ଆଜି ଭୁବନେଶ୍ୱରରୁ ୩୨୪ ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ ୧୭୩ ଏବଂ ଲୋକାଲ ସଂକ୍ରମଣ ହେଉଛି ୧୫୧। ଭୁବନେଶ୍ୱରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ୬୭୨୦ରେ ପହଞ୍ଚି ସାରିଛି। ନ୍ୟୁ ଏଜି କଲୋନୀରୁ ୩ ଜଣ, ଡୁମଡୁମାରୁ ୭ ଜଣ, ଫରେଷ୍ଟ ପାର୍କ ଅଞ୍ଚଳରୁ ୫ ଜଣ, ଜୟଦେବ ବିହାରରୁ ୩ ଜଣ, ନୟାପଲ୍ଲୀରୁ ୩ ଜଣ, ସାମନ୍ତରାପୁରରୁ ୫ ଜଣ, ୟୁନିଟ୍ ୮ ଅଞ୍ଚଳରୁ ୩ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଭଳି ରେଳବିହାରରୁ ୬ ଜଣ ଏବଂ ୬ ଜଣ ସ୍ୱାସ୍ଥ୍ୟ କର୍ମଚାରୀ ମଧ୍ୟ ଯେଉଁମାନେ କି କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ସୁସ୍ଥ ହୋଇଛନ୍ତି ୧୦୮ ଜଣ ଆକ୍ରାନ୍ତ। ଭୁବନେଶ୍ୱରରେ ୪୦୬୧ ଜଣ ଏପର୍ଯ୍ୟନ୍ତ ସୁସ୍ଥ ହୋଇଥିବା ବେଳେ ଆକ୍ଟିଭ୍ କେସ୍ ରହିଛି ୨୬୧୮।